ଆଜ୍ଞା ଜୁହାର, ପ୍ରିୟମ ଆର୍ଟ କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆମେ ଆସିକରି ପହଞ୍ଚି ଯାଇଛୁଁ ଫୁଲବାଣୀ ଜିଲ୍ଲା କନ୍ଧମାଳ ସଦର ମହକୁମା ଠାରୁ ମାତ୍ର 20 କିଲୋମିଟର ପିଲା ସାଲୁଙ୍କି ଡ୍ୟାମ୍ରେ। ସେ ଜାଗାକେ ଆମେ ଯାଉଛୁଁ ଏଇଟା ବୁଲି। ନିଶ୍ଚିତ ଭାବରେ ଆମର ଟିକାବାଲି ରୋଡ଼ରୁ ମାତ୍ର 15 କିଲୋମିଟର ହୋଇଛେ ସାଲୁଙ୍କି ଡ୍ୟାମ୍। ସେ ଜାଗାକେ ଆମେ ବାଇକ୍ରେ ଯାଉଛୁଁ। ରାସ୍ତାଘାଟ ସବୁ ଜଙ୍ଗଲ ଏରିଆ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ। ଆମେ ଏଥିରେ ଆଗରୁ ଫୁଲବାଣୀକେ ଆସିବାର ଆଗରୁ ଆମର ରାଣୀପଥର ଆମର ଏଇଟା ଘାଟିଟା ଦେଖେଇଥିଲୁ। ଏବେ ଆମେ ପିଲା ସାଲୁଙ୍କି ଡ୍ୟାମ୍, ଯେନ୍ଟାକି ତାମାନେ କନ୍ଧମାଳର ମୁଖ୍ୟ ଜାଗା, ଯେନ୍କି ବହୁତ ପରିମାଣରେ ବହୁତ ଦୂରିଆରୁ ଲୋକ ଆସିକିରି ଏଠି ବଣଭୋଜି କରବାର୍ ଲାଗି ଆସନ୍। ଆଉ ଡ୍ୟାମ୍ଟା ନିଶ୍ଚିତ ଭାବରେ ବହୁତ ଗଭୀରତମ ଡ୍ୟାମ୍। ବେଶୀ ବଡ଼ ନାଇଁ ହେଲେ ବି ତାର ଗଭୀରତା ବେଶୀ ରହୁଛି। ଏବଂ ବଢ଼େ ପାହାଡ଼ ଘେରେଇକିରି ସେ ଭିତରେ ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ ତିଆରି କରାହେଇଛି। ଆଉ ସେଠିକେ ବହୁତ ପରିମାଣରେ ଦର୍ଶକମାନେ ସେ ଜାଗାକେ ଆସନ୍ ବଣଭୋଜି କରବାର୍ ଲାଗି। ଏ ଏରିଆରେ ପଣସ ବହୁତ ଶସ୍ତା। ଜଙ୍ଗଲର ସବୁ ଜାଗାରେ ପଣସ ଗଛ ପ୍ରାୟ ରହୁଛି ଆଉ ପଣସ ଶସ୍ତା ବି ମିଲ୍ସି। ସେଥିର୍ଲାଗି ପାଚିଲା ପଣସ, ବଡ଼େ ବଡ଼ଟା ବି ବହୁତ ଶସ୍ତାରେ ବିକୁଛନ୍। ପଣସ ମଞ୍ଜି ବି ଏଠି ଶସ୍ତା ମିଲ୍ସି। ଏଇଟା ଆମେ ଡ୍ୟାମ୍ ପାଖାପାଖି ଆସିଗଲୁନ, ମାତ୍ର ଆଉ 1 କିଲୋମିଟର ଅଛି। ନିଶ୍ଚିତ ଭାବରେ ଡ୍ୟାମ୍କେ ପହଞ୍ଚିଯିବୁ। ଏ ଜାଗାରେ ଟିକେ ଖାଲି 1 କିଲୋମିଟର ଟିକେ ସମ୍ପୂର୍ଣ୍ଣ ରାସ୍ତା ଅଛି, ଯେନ୍ଟାକି ଆମର୍ ଡ୍ୟାମ୍କେ ଯିବାର୍ ଲାଗି ମାତ୍ର ଏବେ ହାଫ୍ କିଲୋମିଟର ଖଣ୍ଡେ ଆଉ ଅଛି ବାକି। ଆଉ ଆସନ୍, ନିଶ୍ଚିତ ଭାବରେ ଡ୍ୟାମ୍ର ସୌନ୍ଦର୍ଯ୍ୟତା ଉପଭୋଗ କର୍ମା ଆଉ ଡ୍ୟାମ୍କେ ଦେଖ୍ମା। ନିଶ୍ଚିତ ଭାବରେ କେନ୍ତା ପସନ୍ଦ ଲାଗ୍ବା କି ନାଇଁ ଲାଗ୍ବା, ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଜାଣିବେ। ଏ ଡ୍ୟାମ୍ରେ ବହୁତ ଦିନର ପୁରୁଣା ପ୍ରୋଜେକ୍ଟଟା, ଯେନ୍ଟାକି ତାମାନେ ଲୋକ୍ ଝଙ୍କେର୍ ବର୍ଷା କରୁଛେ, କରୁଥିଲେ ବି ଲୋକ୍ ଦେଖ୍ବାର୍ ଲାଗି ଦେଖୁଛନ୍ ତ ଚାଲି ଚାଲି ଯାଉଛନ୍। ଆମେ ଝଙ୍କରେ ବର୍ଷା ଫୁସୁର୍ ଫାସୁର୍ କରୁଛେ, ଫେର୍ ବି ଆମେ ଯେତେବେଲେ ଆସିଛୁଁ ବୁଲିକିରି ଯିବାର୍ ନିଶ୍ଚିତ ଭାବରେ ଚେଷ୍ଟା କଲୁ ଆଉ ଆସିକିରି ଏବେ ପହଞ୍ଚି ଗଲୁନ ଡ୍ୟାମ୍ ପାଖାପାଖି। ଏବେ ଗେଟ୍ ପଡ଼ୁଛେ, ଦେଖୁନ୍, ଗେଟ୍ର ଉପରେ ଲେଖା ହେଇଛେ ପିଲା ସାଲୁଙ୍କି ଡ୍ୟାମ୍। ଏ ଜାଗାରେ ଜଣେ ଜଗୁଆ ରହୁଛନ୍, ଯେ ଆସିଲେ ବି ଗେଟ୍ ଖୋଲି ଦେସନ୍ ଆଉ ଆରାମସେ ଆମେ ଡ୍ୟାମ୍କେ ବୁଲିଯିବୁ। ଡ୍ୟାମ୍ର ଏଇଟା ଆରମ୍ଭ ହେଇଗଲା। ଡ୍ୟାମ୍ ନିଶ୍ଚିତ ଭାବରେ ପିଲା ସାଲୁଙ୍କି ଡ୍ୟାମ୍, ସାଲୁଙ୍କି ନଦୀ ଗୋଟେ ଅଛେ ଏଇନେ କନ୍ଧମାଳରେ। ସେ ନଦୀକେ ବନ୍ଧା ହେଇକି ସେଥିର୍ଲାଗି ପିଲା ସାଲୁଙ୍କି ଡ୍ୟାମ୍ ବୋଲିକିରି କୁହାଯାଉଛି। ଏ ଡ୍ୟାମ୍ଟା ଅନେକ ଦିନରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଉ କନ୍ଧମାନେ ପ୍ରାୟ ଏ ଏରିଆରେ ରହେସନ୍। ସେ କନ୍ଧମାନେ ଜଙ୍ଗଲ ତଟରେ ବହୁତ ଗୁଡ଼ାଏ ଚାଷ କରସନ୍, ଚାଷ ଜମି ବି ଅଛେ। ସେସବୁକେ ଆଖି ଆଗରେ ରଖିକରି ସରକାର ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ ଏନେ ତିଆରି କରିଛନ୍। ଆଉ ସେନ ଗୋଟେ କେନାଲଟେ ବାହାରିକରି କେନାଲ ବ୍ୟବସ୍ଥା ଦ୍ୱାରା ଜଳସେଚନ ହେଇପାରୁଛି। ଦୁଇ ଖେଡ଼ ଚାଷ ହେଇପାରସି ଡ୍ୟାମ୍ ପ୍ରୋଜେକ୍ଟରେ। ଦୁଇଟା କେନାଲ ବାହାରିଛେ। ଇ ସାଇଡ଼୍ରେ ଗୋଟେ କେନାଲ ଆଉ ତାର ପରବର୍ତ୍ତୀ ସାଇଡ଼୍ରେ ଗୋଟେ କେନାଲ ବାହାରିଛି। ସେ କେନାଲଟା ବହୁତ ଅଞ୍ଚଳକେ ପାଏନ୍ ଖାଉଛେ। ବହୁତ ଅଞ୍ଚଳରେ ବି ବହୁତ ଗୁଡ଼ାଏ ଚାଷ ଜମି ଚାଷ ହେସି। ଏଟା ଦେଖିପାରୁଥିବେ ଡ୍ୟାମ୍ଟା। ଡ୍ୟାମ୍ର ଦୀର୍ଘତମ ବେଶୀ ନାଇଁ ହେଲେ ବି ଡ୍ୟାମ୍ ବନ୍ଧାଟା ମାତ୍ର 150 ମିଟର ହେଲେ ତାର ଭିତରକେ ଭିତରକେ ପାହାଡ଼ ଘେରେଇକିରି ସବୁ ଅଛେ। ଯେହେତୁ ଡ୍ୟାମ୍ଟା ଦେଖବାର୍ ଲାଗି ଛୋଟ ବାଗିର୍ ଲାଗୁଛେ, ହେଲେ ବହୁତ ଗଭୀର ତାର ରହୁଛେ। ଗଭୀରତା ନାପବା ଲାଗି ଗୋଟେ ମିଟରଟେ ଅଛେ, ବନା ହେଇଛି ସିମେଣ୍ଟରେ। ସେ ମିଟରରୁ ଜାଣି ହେଇଛେ ନିଶ୍ଚିତ ଭାବରେ କେତେ ପାଣି ଅଛି ସେ ଭିତରେ। ଆଉ ଡ୍ୟାମ୍ ଏବେ ବର୍ଷା ପାଣି ଲାଗି ଗୁଲିଆ ଦିଶୁଛେ ବର୍ଷା।
ଆଜ୍ଞା ଜୁହାର। ଏବେ ଆମେ ପହଞ୍ଚି ଯାଇଛୁ ସାଲୁଙ୍କି ଡ୍ୟାମ୍ରେ। ଆସନ୍ତୁ ଦେଖମା କେନ୍ତା କାଣା ତାର ସାଲୁଙ୍କି ଡ୍ୟାମ୍ଟା।
କନ୍ଧମାଳ ଜିଲ୍ଲାରେ ଅଛି, ଫୁଲବାଣୀ ଜିଲ୍ଲା କନ୍ଧମାଳ ସବ୍ ଡିଭିଜନରେ ଅଛି। ଦେଖମା, ଭଲ କରି ବୁଲମା।
ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ ଡ୍ୟାମ୍ ରାସ୍ତାରେ ଆମେ ଗଲାବେଳେ ଚାରି ସାଇଡ଼୍କେ ଆମେ କ୍ୟାମେରା ପକେଇକିରି ଆମେ ଦେଖାଉଛୁ। ଏଇଟା ହେଉଛି ପାଣି ଭିତରକେ ଯିବାର ରାସ୍ତା ଡ୍ୟାମ୍ ଭିତରକୁ। ଏଇଟା ଆମର ମିଟର ନାପବାର୍ ଲାଗି ଖାଲି ରାସ୍ତା। ଏଟା ମିଟରଟେ ତିଆରି କରାହେଇଛି, କେତେ ପାଣି ଅଛେ। କିନ୍ତୁ ଭିତରକେ ଯଦି ଯାଉଛନ୍, ବହୁତ ସତର୍କ ସହିତ ଯିବେ। କାଏଁଥିର୍ ଲାଗି ଇନୁ ବହୁତ ଗଭୀର ପାଣି ଅଛେ। ବହୁତ ଜଣ ଆସିକିରି ଇନୁ ବଣଭୋଜି କରି ଆସିକିରି ଉସତରେ ଆସିଛନ୍, ହେଲେ ବହୁତ ଜଣ ଏ ଜାଗାରେ ବୁଡ଼ି ଯାଇଛନ୍, ଯାହାକି ବହୁତ ଦୁଃଖର କଥା ହେ। ସେଥିର୍ଲାଗି ଯେହେତୁ ଗୋଟେ ଏନ୍ଜୟ କରବାର୍ ଲାଗି ଆସ୍ମା ଗୋଟେ ଜାଗାକେ, ନିଶ୍ଚିତ ଭାବରେ ଆମେ ଏନ୍ଜୟ କରିକିରି ହିଁ ଯିମା। ଆଉ ଏନ୍ତା ଅସୁବିଧା ଯେନ୍ତା ନାଇଁ ହେବା, ସେ ଦୃଷ୍ଟି ସେଟାକେ ଆଖି ଆଗରେ ଦେଖିକରି ଆମେ ଏନ୍ଜୟ କର୍ମା। ଆଉ ଏନୁ ପାଣିକେ ଆମେ ଖାମଖିଆଲି ଭାବବାରଟା ମୂର୍ଖାମିର ପରିଚୟ ଏ। ପାଣି, ପବନ, ନିଆଁ ଏ ତିନିଟା ଜିନିଷ୍କେ ଆମେ ସବୁବେଲେ ସମ୍ମାନ ଦେଇକିରି ସତର୍କ ସହିତ ଆମେ ବ୍ୟବହାର କରବାର୍ କଥା। କାଏଁଥିର୍ ଲାଗି ନିଆଁକେ ଗୋଟେ ଛୋଟିଆ ଜିନିଷ୍ ବୋଲି ନାଇଁ ଭାବବାର୍ କଥା କି ପବନ ଗୋଟେ କିଛି ନାଇଁ ସେ ବୋଲିକି ନାଇଁ ଭାବବାର୍ କଥା। ହେନ୍ତା ଜଳ ବି କେତେ ଗଭୀର ଅଛେ, ଆମେ ବି ଅକଲିଆ ଲୋକ୍, ଆମେ ବି ଜାନି ନାଇଁ ପାରୁ। ସେ ଭିତରକେ ଢୁକବାରଟା ବି ବିପଦର ସମ୍ମୁଖୀନ ହେଇପାରେ। ସେଥିର୍ଲାଗି ସମସ୍ତେ ନିଶ୍ଚିତ ଭାବରେ ଉପଭୋଗ କରବାର୍ ଲାଗି ଯେତେବେଲେ ଆସ୍ମା, ଆମେ ସତର୍କ ସହିତ ଉପଭୋଗ କରିକିରି ଯିମା। ଦେଖୁଛନ୍, ବହୁତ ଉଷାରରେ ଡ୍ୟାମ୍ଟା ବନ୍ଧା ହେଇଛେ। ଆଉ ଡ୍ୟାମ୍ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ବହୁତ ଦିନୁ ଏ ପୁରୁଣା ଡ୍ୟାମ୍, ଯେନ୍ଟାକି ତାମାନେ ଆମର୍ ଏସବୁ କାରୁକାର୍ଯ୍ୟରୁ ଦେଖିକରି ଜଣାପଡ଼ୁଛି। ଆମର୍ ହୀରାକୁଦ ଡ୍ୟାମ୍ ପରେ ପରେ ଏ ଡ୍ୟାମ୍ ପ୍ରୋଜେକ୍ଟ ହେଇଛି ହେବାରଟା। ନିଶ୍ଚିତ ଭାବରେ ହୀରାକୁଦ ଡ୍ୟାମ୍ ହେଉଛି ଆମ ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ସେଟା ତ ବିରାଟ ମହାନଦୀ ପ୍ରୋଜେକ୍ଟ ଉପରେ ତିଆରି ହେଇଛି। କିନ୍ତୁ ଏଇଟା ଗୋଟେ ଛୋଟିଆ ନଦୀ, ଯେନ୍ଟାକି ସାଲୁଙ୍କି ନଦୀ ବୋଲସନ୍, ସେ ନଦୀକେ ବନ୍ଧା ହେଇକିରି ଗୋଟେ ପାହାଡ଼ ଭାବରେ ଘେରେଇଛି। ଯେହେତୁ ପାଣି ରହିବାର୍ ଲାଗି ବହୁତ ସୁବିଧା ଅଛି, ସେଟାକେ ଦୃଷ୍ଟିରେ ରଖିକିରି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ ତିଆରି କରିଛନ୍ତି, ଯେନ୍ଟାକି ତାମାନେ ସୋନପୁର ଜିଲ୍ଲା ବେମପୁରରେ ଗୋଟେ ଠେଙ୍ଗୁ ଡ୍ୟାମ୍ ଯେନ୍ତା ଅଛି, ଠେଙ୍ଗୁ ଡ୍ୟାମ୍ ଠାରୁ ଏଇଟା ଟିକେ ବଡ଼ ଅଛେ ଆଉ ଟିକେ ଗଭୀରତା ଅଛି। ଆଉ ଠେଙ୍ଗୁ ଡ୍ୟାମ୍ ପ୍ରୋଜେକ୍ଟରୁ ଟିକେ ଅଧିକା ଏରିଆ ବି ତାର ଅଛେ, ପାହାଡ଼ ମାନେ ରହିଛେ। ଆଉ ଇଆଡ଼େ ସେଥିର୍ଲାଗି ବେଶୀ ବଡ଼ ଭଳିଆ ନାଇଁ ଦିଶିବା, ହେଲେ ଠେଙ୍ଗୁ ଡ୍ୟାମ୍ରୁ ଟିକେ ବଡ଼ ପ୍ରୋଜେକ୍ଟ। ଆଉ ଏଇ ଜାଗାରେ ଦୁଇଟା କେନାଲ, ଇଆଡ଼େ ଗୋଟେ କେନାଲ ବାହାରିଛେ, ବୌଦ୍ଧ ଏରିଆକେ ଗୋଟେ କେନାଲ ଦେଇଛେ, ଦୁଇଟା କେନାଲରେ ଚାଷ ହଉଛି। ଏଇଟା ଯେନ୍ ଦେଖିପାରୁଛନ୍, ଏଇଟା ଗୋଟେ ଟାୱାର ବନା ହେଇଛେ ଡ୍ୟାମ୍ ଉପରକୁ ଚଢ଼ିକିରି ଡ୍ୟାମ୍କେ ଉପଭୋଗ କରବାର୍ ଲାଗି। ଉପରକୁ ଯାଇକିରି ଆପଣ ଆରାମସେ ସବୁ ଦର୍ଶନ କରିପାରିବେ, ସବୁଆଡ଼େ ଭଲ ଉପଭୋଗ କରିପାରିବେ। ଏ ଉପରୁ ଦେଖବାର୍ ଲାଗି ଡ୍ୟାମ୍କେ ବହୁତ ଭଲ ଲାଗୁଛେ। ଯେନ୍ଟାକି ତାମାନେ ହୀରାକୁଦ ଡ୍ୟାମ୍ରେ ଯେନ୍ତା ଗାନ୍ଧୀ ମିନାର, ନେହେରୁ ମିନାର, ଦୁଇଟା ଦୁଇ ସାଇଡ଼୍ରେ ମିନାର ତିଆରି ହେଇଛି, ଏଇଟା ସେ ମିନାର ଟାଇପ୍ର ଗୋଟେ ଟାୱାର ବନା ହେଇଛି, ଯେନ୍ଟାକି ଉପରକେ ଯାଇକିରି ଡ୍ୟାମ୍ର ସବୁ କିଛି ଦେଖି ହେସି। ତଥାପି ଗୋଟେ ସାଇଡ଼୍ ରହିଯାଉଛି, ଯେନ୍ଟାକି ତାମାନେ ପାହାଡ଼ ଲାଗି ଦେଖି ନାଇଁ ହେବା, ସେଟା ଆର ପଟକେ ଯିବାକେ ପଡ଼୍ସି। ଆଉ ଇ ସାଇଡ଼୍ରୁ ଯେତ୍କି ଦିଶୁଛେ, ବହୁତ ଗୁଡ଼ାଏ ଦିଶୁଛେ, ଡ୍ୟାମ୍ର ସବୁ ଟୋଟାଲ୍ ବି ଦେଖି ହଉଛେ। ଆଉ ତାର୍ ପରେ ଆମେ ଯିମା ଯେନୁ ଜଳ ଓଭରଫ୍ଲୋ ହେଇକିରି ବାହାରସି, ସେ ଜାଗାକେ ଯିମା। ଏଇଟା ତ ଦେଖିପାରୁଥିବେ ଡ୍ୟାମ୍ର ଏରିଆ, ଡ୍ୟାମ୍ ଉପରେ ସବୁ କିଛି ତାର ଲେଖା ହେଇଛି ବୋର୍ଡ଼ରେ, କେତେ ତାର ଓସାର ଅଛି, କେତେ ଲମ୍ବା ଅଛି, କେବେ ତିଆରି କରାହେଇଥିଲା, ସେସବୁ ବାବଦରେ ତାର ଏରିଆ କେତେ ଅଛେ। ଏଇ ରାସ୍ତାରେ ଗଲେ ଆମେ ଯେନୁ ଓଭରଫ୍ଲୋ ହେଇছে ପାଣି, ତାର ଷ୍ଟକ୍ ଠାନୁ ଅଧିକା ପାଣିଟା ଯେନ୍ଟା ଓଭରଫ୍ଲୋ ହେଇଛି, ସେ ଜାଗାକୁ ଆମେ ଯାଉଛୁ। ନିଶ୍ଚିତ ଭାବରେ ସେ ସାଇଡ଼୍ରେ ପାଣି ଓଭରଫ୍ଲୋ ପାଣିଟା ନିଷ୍କାସନ କରାଯାଏସି। ଏଟା ଅଟୋମେଟିକଲି ହେସି, ନିଷ୍କାସନ କରବାର୍କେ ନାଇଁ ପଡ଼େ। ଆମର୍ ହୀରାକୁଦ ଡ୍ୟାମ୍ରେ ଯେନ୍ତା ଗେଟ୍ ଖୋଲବାର୍ ପଡ଼୍ସି, ଗେଟ୍ ଖୋଲବାର୍ ଦରକାର ନାଇଁନ। ଓଭରଫ୍ଲୋ ଏକ୍ସଟ୍ରା ପାଣିଟା ଅଟୋମେଟିକଲି ଏ ସାଇଡ଼୍ରେ ବାହାରି ଯାଏସି, ଯେନ୍ଟାକି ତାମାନେ ସେ ସମୟରେ ମାଛ ବହୁତଟେ ଇନୁ ଧରବାର୍ ଲାଗି ଲୋକ ଆଏସନ୍। ଆଉ ମାଛ ଧରବାର୍ ଗୋଟେ ଭଲ୍ ସୁବିଧା ବି ହେଇଛି। ଓଭରଫ୍ଲୋ ପାଣି ଯେତେବେଲେ ଇଆଡ଼େ ବାହାରବା, ବହୁତ ଗୁଡ଼ାଏ ମାଛ ସେ ବାଟୁ ଆରେ ସେ ଟିକେ ବାହାରବେ, ସେନୁ ଲୋକମାନେ ଧରବାର୍ ଲାଗି ବହୁତ ପ୍ରବଳ ମାତ୍ରାରେ ଭିଡ଼ ଜମସନ୍, ଯାହା ଶୁଣବାର୍କେ ମିଲୁଛେ। ଆଉ ଏଇଟା ଦେଖୁଛନ୍, ଏ ଜାଗାରେ ପାଣି ଓଭରଫ୍ଲୋ ହେସି। ଏଟା ସିମେଣ୍ଟ କଂକ୍ରିଟ କରାହେଇକିରି ଗୋଟେ ଲମ୍ବା ବ୍ରିଜ୍ ଭଳିଆ କରାହେଇଛି, ଇଆଡ଼େ ସେ ଆର ପଟକେ ଯାଇକିରି ଦେଖବାର୍ ଲାଗି। କିନ୍ତୁ ଓଭରଫ୍ଲୋ ପାଣିଟା ଏଇ ବାଟୁ ପାର ହେସି। ଆଉ ପହଲା ଷ୍ଟାର୍ଟିଂରୁ ଯେତେବେଲେ ପାର ହେବା, ସବୁ ମାଛମାନେ ଯେତେବେଲେ ଆସିବେ, କିନ୍ତୁ ଧରବାର୍ ଲାଗି ଆରାମସେ ବହୁତ ସୁବିଧା ହେଇପାରସି। ଡ୍ୟାମ୍ଟା ନିଶ୍ଚିତ ଭାବରେ ଗୋଟେ ଜଙ୍ଗଲ ଭିତରେ ଅଛି, ଯେନ୍ଟାକି ତାମାନେ ପାଖରେ ଗାଁ ଗଣ୍ଡା ବେଶୀ ନାଇଁନ, ଟିକେ ଦୂରିଆ ଦୂରିଆ ଅଛି। ଆଦିବାସୀମାନେ ପ୍ରାୟ କନ୍ଧମାନେ, ଭୂୟାଁ ଏ ଟାଇପ୍ର ଜାତିମାନେ, ସବୁ ଆଦିବାସୀ ଜାତିମାନେ ଏ ଜଙ୍ଗଲ ଭିତରେ ମାନକେ ରହୁଛନ୍। ଆଉ ଏ ଭିତରେ ସେମାନେ ତାଙ୍କର ଜଙ୍ଗଲୀ ଜୀବନଯାପନ କରିକିରି ବହୁଲ ଟୋଲ୍ ଏସବୁକେ ଆଶ୍ରା କରିକିରି ସେମାନେ ଚଲସନ୍, ଯେନ୍ଟାକି ତାମାନେ ଜଙ୍ଗଲୀ ପରିବେଶ, ଜଙ୍ଗଲୀ ଚାଲିଚଲନ ସବୁକିଛି କନ୍ଧମାଳର ଅଲଗା ପହଚାନ। ସେ ଜିନିଷରେ ଆମେ ତିନି ଜଣ ଆସିଛୁ, ଦେଖିପାରୁଥିବେ। ମଝିରେ ମୋର ସରୁ ଅଛନ୍, ପଛଆଡ଼େ ଜଣେ ପୁତୁରାଟେ ଅଛନ୍। ଆମେ ତିନି ଜଣ ଆସିକିରି ଆଜି ଉପଭୋଗ କଲୁ ସାଲୁଙ୍କି ଡ୍ୟାମ୍।